ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ସାଇ ନର୍ସିଂହୋମ ଓ ବାରିପଦା ସହର ପାଇଁ ମାଗଣା ମିନି ଆମ୍ବୁଲାନ୍ସ ସେବା ଆରମ୍ଭ। ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବାରେ ସାମିଲ ହେଲା ସାଇ ନର୍ସିଂହୋମ। ଓଡ଼ିଶା ସରକାରଙ୍କ ଏହି ସ୍ୱାସ୍ଥ୍ୟ ସେବା ଯୋଜନାରେ ଯେଉଁଭଳି ନିୟମ ଅଛି, ତାହାକୁ ଗ୍ରହଣ କରିଛି ସାଇ ନର୍ସିଂହୋମ, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାର ପ୍ରତି ଗ୍ରାମ ବ୍ଲକରୁ ବହୁ ସ୍ୱାସ୍ଥ୍ୟସେବା ନେବା ପାଇଁ ଆଜି ସାଇ ନର୍ସିଂହୋମରେ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଏପରି ଯୋଜନାରେ ଯୋଡ଼ି ହୋଇଥିବାରୁ ସାଇ ନର୍ସିଂହୋମ ତରଫରୁ ପ୍ରଥମ ପର୍ଯ୍ୟାୟରେ ବାରିପଦା ସହରର ଯେକୌଣସି ସ୍ଥାନରୁ ରୋଗୀଙ୍କୁ ଯିବା ଆସିବା ସହିତ ଚିକିତ୍ସା ଅବହେଳାକୁ ଆଖି ନଜରରେ ରଖି ଏକ ହେଲ୍ପଲାଇନ୍ ନମ୍ବର ସାଙ୍ଗକୁ ଏକ ମାଗଣା ସେବାଯାନ ଶୁଭ ଆରମ୍ଭ କରାଯାଇଥିଲା, ଯାହାକୁ ନର୍ସିଂହୋମରୁ ବାରିପଦା ସହରର ଯେକୌଣସି ସ୍ଥାନକୁ ସମ୍ପୂର୍ଣ୍ଣ ମାଗଣାରେ ଯିବା ଆସିବା ରୋଗୀ କରିପାରିବେ। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକି 7606056533 ଉପଲବ୍ଧ। ଏହି ଶୁଭ ଦିନକୁ ଆଜି ସକାଳ 10:30 ସମୟରେ ଏକ ଶୁଭ ମଞ୍ଚ କରାଯାଇଥିଲା। ଏହି ମଞ୍ଚରେ ମୁଖ୍ୟ ଅତିଥି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ନଗରପାଳ ବାଦଲ ମହାନ୍ତି, ବାରିପଦା ଚିକିତ୍ସାଳୟର ସିଡିଏମ୍ଓ ଓ ଖୁଣ୍ଟା ଚେୟାରମ୍ୟାନ୍ ସୁଧନ୍ୟା ନାୟକ ସହ ସାଇ ନର୍ସିଂହୋମର ପରିଚାଳନା ଲକ୍ଷ୍ମୀକାନ୍ତ ପତି ସାଙ୍ଗକୁ ବହୁ ନର୍ସିଂହୋମର କର୍ମୀ, ରୋଗୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।